ବେଆଇନ ଗୋରୁ ଚମଡ଼ା ସହ ବାଇକ୍ ଜବତ। ଚୋରା ଚମଡ଼ା ବେପାରୀଙ୍କୁ ପୋଲିସ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଜଗନ୍ନାଥପୁରରେ। ଜଗନ୍ନାଥପୁର ଗ୍ରାମର ଚୋରା ଚମଡ଼ା ବେପାରୀ ମୀର ଆବୁ ତଲିବ ନେମାଳ ଥାନା ଅଞ୍ଚଳରୁ ଚୋରା ଚମଡ଼ା ଆଣୁଥିବା ବେଳେ ନେମାଳ ପୋଲିସ ବାଇକ୍ ସହ ଚୋରା ଗୋରୁ ଚମଡ଼ା ଜବତ କରିଥିଲା। ଜବତ ପରେ ଶେଖ ଆବୁ ତଲିବ ନିଜ ଘରେ ଚମଡ଼ା ରଖିଥିବା କଥା ମାନିଥିଲା। ସାଲେପୁର ଏସ୍ଡିପିଓ, ସାଲେପୁର ଥାନା, ନେମାଳ ଥାନା ଆଇଆଇସିଙ୍କ ମିଳିତ ଚଢ଼ାଉ କରି 200 ଖଣ୍ଡ ଚୋରା ଗୋରୁ ଚମଡ଼ା ସିଜ୍ କରିଥିଲେ। ସେସବୁ ଚମଡ଼ାକୁ ନଷ୍ଟ କରାଯାଇ ନେମାଳ ଅଞ୍ଚଳରେ ନଦୀରେ ପଠାରେ ପୋତି ଦିଆଯାଇଥିଲା। ଏପଟେ ବାଇକ୍ ଜବତ କରିବା ସହ ଚୋରା ଚମଡ଼ା ବେପାରୀ ମୀର ଆବୁ ତାଲିବକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ପୋଲିସ ସୂଚନା ଦେଇଛି। ଏହି ବେଆଇନ ଗୋରୁ ଚମଡ଼ା କାରବାରରେ ଆଉ କେଉଁ କେଉଁମାନଙ୍କ ସମ୍ପୃକ୍ତି ରହିଛି, ତାହା ଏବେ ଖୋଳତାଡ଼ କରୁଛି ପୋଲିସ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।